Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆମର ଯେଉଁ ଓଡ଼ିଆ ଗ୍ରାମରର କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେଇ ଆସିଛୁ, ତ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଠିକ୍ ଶବ୍ଦଟି ଚିହ୍ନ। ତ ଏଠି ଆମେ ଦେଖିବା କିଛି ବାକ୍ୟ ରହିଛି, ତ ସେଇ ବାକ୍ୟରେ କ'ଣ କ'ଣ ଶୁଦ୍ଧ ରହିଛି ବା ଅଶୁଦ୍ଧ ରହିଛି ତା ବିଷୟରେ ଆମେ ଦେଖିବା। ଦେଖନ୍ତୁ, ରହିଛି 1 ନମ୍ବର କ୍ୱେଶ୍ଚନ୍ରେ ରାଜା ସବୁ କ୍ଷୀରତକ ଢାଳିଦେଲେ। ଏଠି ରହିଛି କେଉଁଟା ଠିକ୍ ରହିବ? ପୁଣି ବିରେ ରହିଛି ରାଜା କ୍ଷୀର ତକ ଢାଳିଦେଲେ, ରାଜା କ୍ଷୀର ଯାକ ଢାଳିଦେଲେ, ରାଜା କ୍ଷୀର ଢାଳିଦେଲେ। ତ ଏଠି ଆମେ କ'ଣ କହିପାରିବା ନା, ରାଜା ଯଦି କୁହାଯିବ ଆମର ରାଜା ସବୁ କ୍ଷୀର ତକ ଆଉ ହେବନି। ଏଠି ଏଇଟା ହେଉଛି ଭୁଲ ରହୁଛି, ଯେଉଁଟାକି କ୍ଷୀର ତକ ଲାଗିବନି। ଯଦି ସବୁ ଲାଗିଛି ତ କ୍ଷୀର ତକ ଯଦି ଖାଲି ଲେଖା ହେଇଥାନ୍ତା ତାହେଲେ ଠିକ୍ ଅଛି। ତ ରାଜା ସବୁ କ୍ଷୀର ଢାଳିଦେଲେ, ବୁଝି ହେଉଛି? କିନ୍ତୁ ଅପସନ୍ ବିରେ ରହିଛି ରାଜା କ୍ଷୀର ତକ ଢାଳିଦେଲେ, ଅପସନ୍ ସିରେ ବି କ୍ଷୀର ଯାକ ଢାଳିଦେଲେ, କିନ୍ତୁ ମନେ ରଖିବ ସବୁ କ୍ଷୀର ଢାଳିଦେଲେ ହେଲା। ଏଠି ତକ ଲାଗିଛି ଯେଉଁ ତକଟା ଲେଖିବା ନାହିଁ। ତ ଅପସନ୍ ଏରେ ଯେଉଁ ରହିଛି କ୍ଷୀର ସବୁ କ୍ଷୀର ଢାଳିଦେଲେ ହେଲା, କ୍ଷୀର ତକ ଲାଗିବ ନାହିଁ। ଯେମିତି ସବୁ ପିଲାମାନେ ଲେଖାଯାଏ, ଖାଲି ପିଲାମାନେ ଆମେ ଲେଖିପାରିବା, ନହେଲେ ସବୁ ପିଲା ଲେଖିବା ହେଲା। ତାପରେ ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍। ତ ଏଠି ଗୋଟେ ଆମର ପଚାରିଛି, ରୂଢ଼ି ପଚାରିଛି, ସେ ଭୟରେ କ'ଣ ହେଇଯାଇଛି? ଶୁଖିଗଲାଣି ନା କଳାକାଠ ପଡ଼ିଗଲାଣି ନା ଲାଜେଇଗଲାଣି ନା ଛାନିଆ ହେଲାଣି? ତ ତାକୁ କିଛି କୁହ ନାହିଁ, ସେ ଭୟରେ କ'ଣ ହେଇଗଲାଣି ନା କଳା କାଠ ପଡ଼ିଗଲାଣି ହେଲା। ଏଇଟା ହେଉଛି ତା ପାଇଁ ଉପଯୁକ୍ତ ଯେଉଁଟାକି ରୂଢ଼ି ରହିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ଯିବା 3 ନମ୍ବର କ୍ୱେଶ୍ଚନ୍। କେଉଁ ଶବ୍ଦଟି ଜଳ, କୁଞ୍ଜ, କାନନ ଆଦି ଅର୍ଥକୁ ପ୍ରକାଶ କରୁଛି? ଜଳ, କୁଞ୍ଜ, କାନନ। ତ ଇଏ ଗୋଟିଏ ଶବ୍ଦ ଯେଉଁଟାକି ପ୍ରକାଶ କରୁଛି ତିନିଟା ଶବ୍ଦକୁ। ତ କ'ଣ ସିଏ ରହିଛି? ଜଳ ବି ରହୁଛି, କୁଞ୍ଜ ରହୁଛି, କାନନ ରହୁଛି। ତ ସିଏ ହେଉଛି ବନ। ବନ ହେଉଛି ଯେଉଁ ସେ ତାର ଯେଉଁ ଏ ଅର୍ଥକୁ ପ୍ରକାଶ କରୁଛି, ଜଳ, କୁଞ୍ଜ, କାନନ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। କେଉଁ ଶବ୍ଦଟି କଳିହୁଡ଼ିର ବିପରୀତ ଅର୍ଥକୁ ବୁଝାଇବ ବା ବୁଝାଉଛି? କଳିଆଗୋଳ, ମାନିନୀ, ଚତୁରୀ, ସୁଆରୀ ଏସବୁ ରହିଛି। ତ ସେ ହେଉଛି ତା ସୁଆରୀ, ବୁଝି ହେଉଛି? ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, କେଉଁଟି ନଦୀର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦଟି କ'ଣ ଦେଇଛି? କଲ୍ଲୋଳିନୀ, ଅମ୍ବୁଜିନୀ, ସ୍ରୋତସ୍ୱିନୀ ଆଉ ସୈକତିନୀ। ତ ନଦୀର ପ୍ରତିଶବ୍ଦ ହେଉଛି ଅମ୍ବୁଜିନୀ ହେଲା। ନେକ୍ସଟ ଯିବା ଆମେ। ଯେଉଁ ଶବ୍ଦରେ କୌଣସି, ଏଠି ଭୁଲ ଅଛି, କୌଣସି ପ୍ରତ୍ୟୟ ସେଠି ଲେଖା ହେବ ହେଲା, ତାକୁ ରାଇଟ୍ କରିଦେଉଛି। ପ୍ରତ୍ୟୟ, କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାହାକୁ କ'ଣ କହିବା ଆମେ? ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ ଆମେ କ'ଣ କହିବା? ଯେଉଁଠି ପ୍ରତ୍ୟୟ କିଛି ଯୋଗ ହେବନି ସେ ହେଉଛି ମୌଳିକ ଶବ୍ଦ ହେଲା। ଯେଉଁଟାକି ଯେମିତି ଆମେ କହିଲେ ଗଛ, ଗଛରେ ତା ପୂର୍ବରୁ ଗୋଟେ କିଛି ଲଗେଇବା ବା ପରେ ଗୋଟେ ଲଗେଇଲେ କିଛି ପ୍ରତ୍ୟୟ ଏଠି ଯୋଗ ହୋଇପାରିବ ନାହିଁ, ପ୍ରତ୍ୟୟ ଯୋଗ ହୋଇପାରିବନି। ଏବଂ ମୌଳିକ ଶବ୍ଦ କିଏ କହିଥିଲି ଆଗରୁ? ଗ ଆଉ ଛକୁ ଯଦି ଅଲଗା କରିଦେବା, ଗର ଅର୍ଥ କିଛି ବୁଝା ପଡ଼ିବନି, ଛର ଅର୍ଥ କିଛି ବୁଝା ପଡ଼ିବନି, ସେଥିପାଇଁ ଆମେ କହୁଛେ ଏଇଟା ମୌଳିକ ଶବ୍ଦ। ହଁ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବର କ୍ୱେଶ୍ଚନ୍। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଗୋଟେ ଅର୍ଥ ବି ପ୍ରକାଶ କରୁଥିବ ଏବଂ ବର୍ଣ୍ଣ ହେଇଥିବ, ବର୍ଣ୍ଣର ସମଷ୍ଟିକୁ କ'ଣ କହିବା? ତ ଯିଏ ଅର୍ଥ ପ୍ରକାଶ କଲା ସିଏ ହେଉଛି ଶବ୍ଦ, ତାକୁ କୁହାଯାଏ। ଯଦି ଏଇ ଶବ୍ଦ ବାକ୍ୟରେ ବ୍ୟବହାର ହେବ ତାକୁ ପଦ ବୋଲି କହିବା, ବୁଝି ହେଉଛି? ତାପରେ ନେକ୍ସଟ କହିବା, ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଏଇ ଯେଉଁ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶ ଅଛି, ତ କେଉଁ ଅର୍ଥ ପ୍ରକାଶ କରୁଛି ସେ? ସବୁ ନାଟର ଗୋବର୍ଦ୍ଧନ ତାର ଅର୍ଥ ହେଉଛି କ'ଣ ନା ସେ ହେଉଛି ଅନର୍ଥର ମୂଳ। ଅପସନ୍ ଏ ରହୁଛି ଅନର୍ଥର ମୂଳ। ନୋଟଟା ମାନେ କ'ଣ? ନନ୍ ଅଫ୍ the above ଲେଖା ହେଇଛି ହେଲା, ବୁଝି ହେଉଛି? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁବ୍ଧ, ତ କ୍ଷୁବ୍ଧର ମାନେ ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୋଭ, ବୁଝି ହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍। କେଉଁ ଶବ୍ଦଟି ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ? ସେ କହିଛି ସୁହାଗୀ, ଜାୟା, ଜାରା, କାନ୍ତା।
ତ ଜାୟା, ଦାରା, କାନ୍ତା ଇଏ ହେଉଛି ସ୍ତ୍ରୀ କୁହାଯାଏ, କିନ୍ତୁ ସୁହାଗୀ ହେଉଛି ସ୍ତ୍ରୀର ପ୍ରତିଶବ୍ଦ ନୁହେଁ ବା ଅର୍ଥ ପ୍ରକାଶ କରୁ ନାହିଁ। ତାପରେ କହିଛି ପାଷାଣ ଶବ୍ଦର ପ୍ରତିଶବ୍ଦ କ'ଣ? ପାଷାଣ, ପାଷାଣ ଶବ୍ଦର ପ୍ରତିଶବ୍ଦ ହେଉଛି ଉପକ। ବୁଝିହେଉଛି? ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନକୁ। କେଉଁଟି ଠିକ୍? ନିରୀହ, ନିରୀହ, ସବୁ ପ୍ରକାର ନିରୀହ ରହିଛି, ତ କେଉଁଟା ଠିକ୍ ହେବ? ସବୁ ତ ଏକା ଭଳି ଲାଗୁଛି। ତ ନିରୀହ ଯେତେବେଳେ ପିଲାମାନେ ଲେଖିବ, ନରେ ହର୍ଷେଇ, ରରେ ଦୀର୍ଘଇ, ତାପରେ ହ ଲେଖିବା, ସେଇଟା ହେଉଛି ଠିକ୍। ଏଇଟା କେଉଁଠି ଅଛି ନା ଅପସନ୍ ବିରେ ଅଛି। ଦେଖ, ନେକ୍ସଟ ଯିବା ଆମେ କେଉଁଟି କୃଦନ୍ତ ପଦ। 13 ନମ୍ବର କ୍ୱେଶ୍ଚନ୍, କେଉଁଟି କୃଦନ୍ତ ପଦ ଦେଖିବା। କୃଦନ୍ତ ମାନେ କ'ଣ, କାହାକୁ କୁହାଯାଏ, ଆଉ ତଦ୍ଧିତ କାହାକୁ କୁହାଯାଏ? କୃଦନ୍ତ ପଦ ହେଉଛି ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ ସେତେବେଳେ ଆମେ କହିବା ତାକୁ କୃଦନ୍ତ ପଦ। ବୁଝି ହେଉଛି? ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା ତାହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ କହିବା। ବୁଝି ହେଉଛି? ତ ଏଠି କୃଦନ୍ତ ପଦଟି କେଉଁଠି ଅଛି ନା ଇଏ ହେଉଛି ଦର୍ଶନ, ହେଲା, ଦର୍ଶନ ଦୃଶ ଧାତୁ। ତାପରେ କହିଛି କେଉଁଟି ଠିକ୍? ପୁଣ୍ୟ, ପୁଣ୍ୟ ସବୁଆଡ଼େ ପୁଣ୍ୟ ରହିଛି, ତ ପୁଣ୍ୟ କେଉଁଟା ଠିକ୍? ମୋତେ ଏଇଟା କମେଣ୍ଟ ଜଣାଇବ, ପୁଣ୍ୟ କେଉଁଟା ଠିକ୍ ଅଛି। 14 ନମ୍ବର ମୋତେ ଜଣାଇବ। 14 ନମ୍ବର ମୁଁ ତୁମ ପାଇଁ ଦେଲି, କମେଣ୍ଟରେ ମୋତେ ଜଣାଇବ ଅପସନ୍ ଏ ହେବ ନା ବି ହେବ, ସି ହେବ, ଡି ହେବ। ଯିଏ ପଢ଼ୁଥିବ ସିଏ ଜାଣିଥିବ, ତ ମୋତେ ଅପସନ୍ରେ ଜଣାଇବ, ମାନେ କମେଣ୍ଟରେ। ନେକ୍ସଟ ଆମେ ଯିବା କେଉଁଟି ଠିକ୍। 15 ନମ୍ବର କ୍ୱେଶ୍ଚନ୍ ରହିଛି କେଉଁଟି ଠିକ୍। ଦେଖ, ପୁଣ୍ୟମୟୀ, ପୁଣ୍ୟମୟୀ ହୁଏ ନା ପୁଣ୍ୟମୟୀ ହୁଏ ନା କ'ଣ ହୁଏ? ପୁଣ୍ୟମୟୀ ହେବ, କେଉଁଟା ହେବ ନା ଦେଖ, ପୁଣ୍ୟମୟୀ ଯେତେବେଳେ ପରେ ହର୍ଷଉ ଣରେ ୟ, ଏଇଟା ଠିକ୍। ବୁଝି ହେଉଛି? ପୁଣ୍ୟମୟୀ। ନେକ୍ସଟ ଯିବା ଆମେ, ଲତା ଶବ୍ଦରେ କେଉଁଟି ଏକ ପ୍ରତିଶବ୍ଦ ନୁହେଁ? ଲତା ଶବ୍ଦର, ତ ଲତା ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ସେ ବଲି ରହିଛି, ବଳାହକ ରହିଛି, ବଲର ରହିଛି, ବ୍ରତତୀ ରହିଛି, ତ କେତେ ପ୍ରକାର ରହିଛି। ତ ଲତାର ପ୍ରତିଶବ୍ଦ ତ ଆମର ରହିଛି ବଲିଟା ହେବ ପ୍ରତିଶବ୍ଦ, ବଲ୍ଲରୀ ବି କୁହାଯାଏ ତାକୁ, ବ୍ରତତୀ କୁହାଯାଏ, କିନ୍ତୁ ବଳାହକ ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 17 ନମ୍ବର କ୍ୱେଶ୍ଚନ୍। ବାକ୍ୟରେ କ୍ରିୟାପଦ ସହ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହାଯାଏ? ଅନ୍ୱୟ ମାନେ ହେଉଛି ସମ୍ବନ୍ଧ ଥାଏ। କ୍ରିୟାପଦ ସହିତ ଯଦି ସମ୍ବନ୍ଧ ଥିବ ତାହେଲେ ତାକୁ ଆମେ କ'ଣ କହିବା? ଏଇଟା ପରୀକ୍ଷାରେ ଆସିଛି, କ୍ୱେଶ୍ଚନ୍ ଆସିଛି କ୍ୱେଶ୍ଚନ୍। ଏଟାକୁ କାରକ କୁହାଯାଏ। କାରକ ବିଷୟରେ ପଡ଼ିଛି କ୍ୱେଶ୍ଚନ୍, ବହୁତ ଥର ପଡ଼ିଛି। ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍। ଦେଖ, 18 ନମ୍ବର କ୍ୱେଶ୍ଚନ୍ ରହିଛି, ସମ୍ ଉପସର୍ଗ ଲାଗି କେଉଁ ଶବ୍ଦଟି ଗଠିତ? ସମ୍ ଉପସର୍ଗ ଲାଗି କେଉଁ ଶବ୍ଦ ଗଠିତ ହୋଇଛି? ଦେଖ, ସୁଦର୍ଶନ ଅଛି, ସକାମ ଅଛି, ସମୁଚିତ ଅଛି ଆଉ ସୁନାମ ଅଛି। ଦେଖ, ଶବ୍ଦରୁ ଜଣାପଡ଼ିଯାଉଛି କେଉଁଠି ଲାଗିଛି ସମ୍। ଦେଖ, ସମ୍ ଏଇଠି ସମ୍ ରହିଛି ଅପସନ୍ ସିରେ, ସମୁଚିତ, ସମ୍ ଯୁକ୍ତ ଉଚିତ ହେଇପାରିବ, ହେଲା। ତ ସମୁଚିତର ଯେତେବେଳେ ଆମେ କହିଲେ ସେତେବେଳେ ସମ୍ ହେଉଛି ଉପସର୍ଗଟି ଲାଗିଛି। ଉପସର୍ଗ ଆମର ପିଲାମାନେ 20ଟି ଅଛି, ମନେ ରଖିଥିବ, 20ଟି ଉପସର୍ଗ ଅଛି ଓଡ଼ିଆରେ, ହେଲା। ତାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ନେକ୍ସଟ ଯିବା ଆମେ, ଅଧ୍ୟାୟ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଅଧ୍ୟାୟ, ଏଠୁ ବି ଜଣାପଡ଼ିଯାଉଛି ଅଧ୍ୟାୟ କେମିତି ସୃଷ୍ଟି ହେଇଥିବ। ତ ଅଧିଯୁକ୍ତ ଆୟ ଅଧ୍ୟାୟ। ତ ଏଠି ଅଧି ଯେଉଁ ଲାଗିଲା, ଅଧି ଉପସର୍ଗ ଲାଗିଛି, ତେଣୁ ଅଧି କେଉଁଠି ଅଛି ନା ଅପସନ୍ ଏ ରହିଛି, ଅପସନ୍ ଏ ରହିଲା। ତାପରେ ଯିବା ଆମେ 20 ନମ୍ବର କ୍ୱେଶ୍ଚନର, ଉପକଥାର ବ୍ୟାସବାକ୍ୟ କ'ଣ ହେବ? ଉପକଥାର ବ୍ୟାସବାକ୍ୟ କ'ଣ ହେବ? ଯଦି ଯେଉଁମାନେ ସମାସ ଦେଖିନାହ, ସମାସର ଭିଡ଼ିଓ ମୁଁ ପୁରା ତାର ଯେତିକି ବି ଆପଣମାନଙ୍କ ବହୁବ୍ରୀହି, ଦ୍ୱିଗୁ ଏସବୁ ସମାସ କରାହେଇଛି, ତତ୍ପୁରୁଷ ତ ନନ୍ ତତ୍ପୁରୁଷ ସବୁ ରଖାହେଇଛି ସେ ଭିଡ଼ିଓ, ତ ଆପଣମାନେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ତ ଏଥିରେ ରହିଛି ଉପକଥାର ବ୍ୟାସବାକ୍ୟ କ'ଣ ହେବ ନା କଥାଠାରୁ ଯଦି ନ୍ୟୁନ ତାକୁ ଆମେ କହିବା ଉପକଥା, ହେଲା। ନେକ୍ସଟ ଯିବା ଆମେ 21 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ହସ୍ତିନାପୁର, ତ ହସ୍ତିନାପୁର କେଉଁଟା ଠିକ୍ ହେବ? ଦେଖ, ହସ୍ତିନାପୁରର ହସ୍ତିନା ଦେଇଛି ଯେଉଁ ହସ୍ତ ଯେଉଁ ଲେଖା ହେଇଛି ସେଇଠି ହର୍ଷେଇ ହେବ ନା ଦୀର୍ଘଇ ହେବ, ସେଇଟା କନଫ୍ୟୁଜିଂ ତୁମକୁ, ହେଲା। ତ ସେଇଟା ହସ୍ତିନାପୁର ଯେତେବେଳେ ଲେଖା ହେଉଛି, ସେତେବେଳେ ହସ୍ତିନା ସିମ୍ପଲ୍ ହେଲା, ହର୍ଷେଇ କରିଦେବ, ହେଲା, ପୁର ପରେ ହର୍ଷଉ ର। ତାପରେ ନେକ୍ସଟ ହେଲା ଯେଉଁଟାକି ଆମର ଅପସନ୍ ଏ ଗଲା, ଏଇଟା ଅପସନ୍ ଏ ରହିଛି ହସ୍ତିନାପୁର, ସେଟା ଠିକ୍। ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ହାସମୟୀ, ହାସ୍ୟମୟୀ, ହସ୍ୟମୟୀ ଆଉ ହାସମୟୀ। ଦେଖ, ଶୁଦ୍ଧ ଶବ୍ଦଟି ହେଉଛି ହାସ୍ୟମୟୀ, ଯେଉଁଟାକି ଅପସନ୍ ବିରେ ରହିଛି। ନେକ୍ସଟ ଯିବା ଆମେ, ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛିବା। ଅର୍ପିତ, ଅର୍ପିତର କ'ଣ ହେବ? ତ ଅର୍ପିତର ବିପରୀତ ଶବ୍ଦଟି ହେବ ଗୃହୀତ। ବୁଝି ହେଉଛି? ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ଦେଇଛି, କମଳର ପ୍ରତିଶବ୍ଦ କ'ଣ ହେବ? କମଳ କାହାକୁ କୁହାଯାଏ ନା ଆମର ପଦ୍ମକୁ କୁହାଯାଏ କମଳ। ତ ପଦ୍ମର ସବୁ ଯେତିକି ପ୍ରତିଶବ୍ଦ ଅଛି ତାକୁ ମନ ଥିବ। ତ ତା ଭିତରେ ଆମେ ଦେଖିବା କମଳର ପ୍ରତିଶବ୍ଦ ହେଉଛି ଏଠି ଗୋଟେ ଅଛି ସରସିଜ, ହେଲା। ତ ସେଇଟା ହେଉଛି ଆମର ତାର ପ୍ରତିଶବ୍ଦ କମଳର। ତାପରେ ଯିବା ଆମେ 25 ନମ୍ବର କ୍ୱେଶ୍ଚନ୍, ରାମ ମନ୍ଦିରରେ ଡେସ୍, ରାମ ମନ୍ଦିରରେ ଡେସ୍। ତ ଏହି ବାକ୍ୟରେ କାହାର ଅଭାବ ରହିଛି? ତ ବାକ୍ୟଟି ଗୋଟେ କାହାକୁ ଅପେକ୍ଷା କରିଛି ପିଲାମାନେ ଦେଖ, କିଛି ଗୋଟେ ବସେଇବାକୁ ପଡ଼ିବ। ରାମ ମନ୍ଦିରରେ ବସିଛି ବା ଠାକୁରଙ୍କୁ ପୂଜା କରୁଛି ବା କିଛି ବି ହେଇପାରେ, ବା ରାମ ମନ୍ଦିରରେ ପୂଜା ପାଉଛନ୍ତି, ଯିଏ ଯାହା ବି ବସେଇ ପାରିଲା। ତ ସେଇଠୁ ଅର୍ଥଟା ପ୍ରକାଶ କରିବ, ସେ ବାକ୍ୟର ଅର୍ଥଟା ପ୍ରକାଶ ପାଇବ ବା କରିବ। କିନ୍ତୁ ଏଠି ଅଧୁରା ରହୁଛି। ତ ଅଧୁରା ରହୁଛି ମାନେ ଏଠି କ'ଣ ହେଇଛି ନା ଗୋଟେ ଆକାଂକ୍ଷା ହେଲା। ଏଇ ବାକ୍ୟରେ କାହାର ଅଭାବ ଅଛି? ଆକାଂକ୍ଷାର ଅଭାବ ରହିଛି। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍, ବାକ୍ୟର ଶେଷରେ କେଉଁ ବିରାମ ଚିହ୍ନ ସୂଚିତ କରେ? ଗୋଟେ ବାକ୍ୟ ଯେତେବେଳେ ଆମେ ଲେଖୁଛୁ ସେତେବେଳେ କେଉଁ ବିରାମ ଚିହ୍ନ ଦିଆଯାଏ? ଚିହ୍ନ ତ ଦିଆଯାଏ ସବୁ। ଇଂଲିଶରେ ଯେତେବେଳେ ସରିଯାଏ ଗୋଟେ ବାକ୍ୟ, ଯେତେବେଳେ ସରିଯାଏ, ସେଣ୍ଟେନ୍ସଟି ସରିଯାଏ, ସେତେବେଳେ ଫୁଲ୍ ଷ୍ଟପ୍ଟେ ଦିଆଯାଏ। ସେରକମ ଓଡ଼ିଆରେ ଯଦି ଆମର ବାକ୍ୟ ଶେଷ ହୁଏ, ତାକୁ ବିରାମ ଚିହ୍ନ କ'ଣ ଦିଆଯାଏ? ପୂର୍ଣ୍ଣଚ୍ଛେଦ ଦିଆଯାଏ, ମନେ ରଖିଥିବ। ନେକ୍ସଟ ଯିବା ଆମେ 27 ନମ୍ବର କ୍ୱେଶ୍ଚନକୁ, ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଦେଖ, ଜଣାଣ ଶବ୍ଦଟି ହେଉଛି ସେ ଗୋଟେ ହେଉଛି କ୍ରିୟାବାଚକ ଶବ୍ଦ, ବୁଝି ହେଉଛି, ବିଶେଷ୍ୟ। ନେକ୍ସଟ ଯିବା ଆମେ, ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହେବ? ତ ସେ ହେଉଛି ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍, ରାତି ନଥାଇ ଦିନ ନାହିଁ, ଏହାର ଅର୍ଥ କ'ଣ? ତାମାନେ ଏଇ ଲୋକବାଣୀର ଅର୍ଥ କ'ଣ? ରାତି ନଥାଇ ଦିନ ନାହିଁ। ତେଣୁ ତାର ଅର୍ଥ ହେଲା ସୁଖ ଦୁଃଖ ଗୋଟେ ସମ୍ବନ୍ଧାନ୍ୱିତ, ମାନେ ସୁଖ ଦୁଃଖ ଲାଗି ରହିଥାଏ, ହେଲା। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନକୁ, ସମାସ ନିରୂପଣ କର, ଯେଉଁଟାକି ବ୍ରହ୍ମର୍ଷି। ବ୍ରହ୍ମର୍ଷି କେଉଁ ସମାସ ଅଛି? ବ୍ରହ୍ମର୍ଷି ହେଉଛି ଯେଉଁ ପିଲାମାନେ ଗୋଟେ କର୍ମଧାରୟ ସମାସ, ହେଲା। ତ ଆଜିର ଏଇ 30ଟି କ୍ୱେଶ୍ଚନ୍ ଥିଲା। ତ ଆଗାମୀ ଅଧ୍ୟାୟରେ ଆଉ ଏମିତି 30ରୁ 40ଟା କ୍ୱେଶ୍ଚନ୍ ନେଇକି ଆସିବୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ,